ଦକ୍ଷିଣରେ ପ୍ରବଳ ବର୍ଷା ଆଶଙ୍କା। ଆଜି ଅବପାତର ରୂପ ନେବ ଲଘୁଚାପ। ସମ୍ଭାବ୍ୟ ବର୍ଷାକୁ ନେଇ 18 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆଜି ମୁଣ୍ଡଳି ଛୁଇଁବ ମହାନଦୀ ପାଣି। ହୀରାକୁଦର 20 ଗେଟ୍ ଖୋଲା। ରାଜଧାନୀରେ ଦୁର୍ଗାପୂଜା ପାଇଁ ଟ୍ରାଫିକ୍ ଆଡଭାଇଜରୀ ଜାରି। 27ରୁ 2 ତାରିଖ ପର୍ଯ୍ୟନ୍ତ ସହରକୁ ଭାରୀ ଯାନ ପ୍ରବେଶ ବନ୍ଦ। ପିତାପଲ୍ଲୀ ଛକଠୁ ଚନ୍ଦକା ବାରଙ୍ଗ ରାସ୍ତାକୁ ଭାରୀ ଯାନ ପାଇଁ ଖୋଲାଯିବ। ଆଜିଠୁ ବାଲିଯାତ୍ରା ପ୍ଲଟ୍ ବୁକିଂ। କେବଳ ତଳପଡ଼ିଆର 1670 ପ୍ଲଟ୍ ପାଇଁ ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ସର୍ବାଧିକ 3ଟି ପ୍ଲଟ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ ଜଣେ ବ୍ୟକ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହେବ ବରପୁତ୍ରମାନଙ୍କ 75ଟି ନୂତନ ପ୍ରତିମୂର୍ତ୍ତି। ଅଣ୍ଟା ଭିଡ଼ିଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। 2026 ଡିସେମ୍ବର ସୁଦ୍ଧା ନିର୍ମାଣ ଲକ୍ଷ୍ୟ, ଖର୍ଚ୍ଚ ହେବ 14 କୋଟି। ଭୋଟ ଗଣତିରେ ନୂଆ ନିୟମ। ପୋଷ୍ଟାଲ ବାଲାଟ ଗଣତି ନ ସରିବା ଯାଏଁ ଇଭିଏମ୍ ଗଣତି ରୋକାଯିବ। ବିହାର ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି। ଆଜି ଶେଷ ଉଡ଼ାଣ ଭରିବ ଯୁଦ୍ଧ ବିମାନ ମିଗ୍ 21। ଚଣ୍ଡିଗଡ଼ ଏୟାରବେସ୍ରେ ଆୟୋଜିତ ହୋଇଛି ବିଦାୟକାଳୀନ ସମାରୋହ। 1963ରେ ସାମିଲ ହୋଇଥିଲା ଭାରତୀୟ ବାୟୁସେନାରେ। ଏବେ ଯାଏଁ 400ରୁ ଅଧିକ ମିଗ୍ 21 ବିମାନ ହୋଇଛି ଦୁର୍ଘଟଣାଗ୍ରସ୍ତ। ଏସିଆ କପ୍ ଟକ୍କର। ରବିବାର ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ। ତା ପୂର୍ବରୁ ଆଜି ସୁପର ଫୋରରେ ଶ୍ରୀଲଙ୍କାକୁ ଭେଟିବ ସୂର୍ଯ୍ୟସେନା।